ତ ତଳେ ପକେଇଦେଲା। ତ ଠିକ୍ ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟାଟା ଗ୍ଲୁକୋଜ୍ ଧରିକି ଆଇଛି। ଏବେ ଟାଟା ଗ୍ଲୁକୋଜ୍ ବାଣ୍ଟୁଛି ସମସ୍ତଙ୍କୁ। ତ ଏଠି ଆମର ବି ବିଚିଆନା ଗଛ ଲଗେଇଲାଣି। ତ ଦେଖନ୍ତୁ ତା ଗଛ ଲଗେଇବା ଷ୍ଟାଇଲ୍ କି ଏଇଭଳିଆ ସିଏ ଗଛଟିଏ ଲଗାଉଛନ୍ତି। ତାଙ୍କ ନାଁରେ କିନା ଏ ଗଛଟା ଲାଗିଲା।
ବୁଟୁ ବର୍ତ୍ତମାନ ପାଇଁ ଗଛ ଗୋଟେ ପୋତିଲା, ଦେଖନ୍ତୁ। ହଁ, ତୋ ନାଁରେ କିନା ଗଛଟା ରହିଲା, ଦେଖିବା କେମିତି ବଞ୍ଚୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଦେଖିବା ତ ଆମେ ଏବେ ଆସିଯାଇଛୁ। ତ ଆମ ଗାଁର ରାସ୍ତା ସାଇଡ଼୍ ମାନଙ୍କରେ ସବୁ ଗଛ ଲାଗିବ, ତ ସେଥିପାଇଁ ଆମେ ଏବେ ଆସିଯାଇଛୁ। ଆମ ଗାଁରେ କିନା ଗୋଟେ ଅଛି ନର୍ସରୀ, ତ ସେଇଠିକି ଏବେ ଆସିଛୁ। ତ ଦେଖିପାରୁଥିବେ, ଗାଁ ପିଲା ସବୁ ଗହଣି ହେଇଯାଇଛୁ। ତ ଗହଣି ସାଙ୍ଗ ହେଇକି ଏବେ ଆସିଛୁ ଗୋଟେ ଟ୍ରାକ୍ଟରଟେ ନେଇକି। ତ ସେଠୁ ଏବେ ଗଛ ଚାରା ନେଇକି ଯାଉଛୁ। ତ ଗଛ ଚାରା ଏବେ ଦେଖିପାରୁଥିବେ, ଟ୍ରାକ୍ଟର କିନା ନଦା ହେଉଛି। ତ ତାକୁ ନେଇକି ଯିବୁ। ତ ନେଇକି ଯାଇକି ଆମ ଗାଁ ଯେଉଁ ରାସ୍ତା, ତ ରାସ୍ତା ସାଇଡ଼୍ ମାନଙ୍କରେ ସବୁ ଲଗେଇବା ହେବ। ଏବେ ଦେଖିପାରୁଥିବେ, ବର୍ଷା ବି ଏବେ ବି ହେଉଛି। ତ ସେ ବର୍ଷାରେ କିନା ଏବେ ଆମେ ଆସିଛୁ। ତ ଆସିକି ଏମିତିକା ଚାରା ଏବେ ନଦୁଛୁ। ତ ନଦି ସାରିକି ଏବେ ଯିବୁ ଗାଁକୁ। ତ ଏଇଟା ଆମ ଗାଁ ପାଖରେ କିନା, ତ 200-300 ମିଟର ଦୂରରେ କିନା ଆମ ଗାଁଠୁ ଏଇ ନର୍ସରୀଟା। ତ ସେଇଠିକି ଏବେ ଆଇଛୁ।
ବର୍ତ୍ତମାନ ପାଇଁ ଭୂଷଣ ବର୍ତ୍ତମାନ ପାଇଁ ଗଛ ନେଇକି ଯାଉଛି, ଦେଖନ୍ତୁ। ତ ଗଛ ଆମର ଲାଗିବ ଗାଁ ରାସ୍ତା ସାଇଡ଼ ମାନଙ୍କରେ। ସାର୍, କେତେଟା ହେଲା ଅଁଳା ଗଛ? 27ଟା। କେତେଟା? 60ଟା ଯିବ। ହଉ, ତୁ ଆଉ କଣନି ଇଆଡ଼ୁ କୁଶ ସାର କଣ ହୁଅନ୍ତି। ତ କାଜୁ ଗଛ ଏଠୁ ଯାଇଛି ହେରି, ସେଠୁ ବଳିହାର ଗଛ ଯାଇଛି। ବଳିହାର ଗଛ କେମିତି କ'ଣ ଯଦି ଜାଣିନଥିବେ, ଦେଖନ୍ତୁ ବଳିହାର ଗଛ ଏଇଠି। ଆକୁ ବଳିହାର କହନ୍ତି, କୁଆଡ଼େ ଆତ ବି କହନ୍ତି।
ତ ଏଠି ଆମ ଟ୍ରାକ୍ଟର ହେଇକିନା ନଦୁଛି ଆମ ସାନ ଟୋକା। ତ ଦେଖନ୍ତୁ, ତାର ସେ ଏବେ ନଦା ନଦୀ ଯେଉଁ ଦାୟିତ୍ୱରେ ଅଛି। ତ ସେ ଏଠି ଆମର ନର୍ସରୀ ଡିପାର୍ଟମେଣ୍ଟରେ କିନା ଅଛି ବି ସିଏ। ତ ଏମିତିଆ କିଛି ବି ଚାଲିଛି କାମ। ତ ଦେଖନ୍ତୁ।
ଦେଖିପାରୁଥିବେ, କୁଶ ସାର୍ ଏବେ ଶାଗୁଆନୀ ଗଛ କାଟୁଛନ୍ତି। ତ ଆମର ଯାଇଛି ବର୍ତ୍ତମାନ ପାଇଁ କାଜୁ ଗଛ ପଳେଇଛି, ସେଠୁ ବଳିହାର ଗଛ ପଳେଇଛି, ସେଠୁ ପଟାସ ଗଛ ଯାଇଛି, ଆକାଶିଆ ଗଛ ଯାଇଛି, ଏଠୁ ଏବେ କାଜୁ ଗଛ ଯାଉଛି। ଆଉ ସେପଟ ସାଇଡ଼ ବିଟ୍ କିନା ଯାଇଛି ଆମର ଲିମ୍ବ ଗଛ। ଆଉ ଯେଉଁ ସେ ବଡ଼ ଗଛ ନାଁ କ'ଣଟି? ପାଟୁଳି। ପାଟୁଳି ଗଛ ବି ଯାଇଛି। ଏମିତିଆ ସବୁ ଗଛ ଚାରା ହେଇଛି। ଏଇଟା ହେଉଛି ଆମ ଗାଁ ନର୍ସରୀ ଏଇଟା। ତ ଏଇଠୁ କିନା ଆମର ଯାଉଛି ଏବେ, ତ ଗାଁ ରାସ୍ତା ସାଇଡ଼ ମାନଙ୍କରେ ଲାଗିବ। ତ ଭୂଷଣ ବହୁତ ମେହନତ କଲାଣି, ଚନ୍ଦନ ଡିବା ଲଗେଇଛି ଏଠି। କୁଶ ସାର୍ ଏଠି ବି ବହୁତ ମେହନତ କଲେଣି। ତ ଆମର ସେ ଟ୍ରାକ୍ଟର ଉପରେ କିନା ଆମ ଟୋକା ସେଠି ଦେଖ ସଜେଇକି ରଖୁଛି। ହଁ, ଆଉ ସେଠି ରୋଡ଼ରେ କିନା ମସ୍ତି କରୁଛନ୍ତି ଡ୍ରାଇଭର, ଆଉ ଆମ ଗାଁରେ ଆଉ ଜଣେ ଭାଇ ହେବେ। ତ ଏବେ ଚାଲିଛି ସବୁ ମଜାମସ୍ତି କରିକି ଚାଲିଛି। ଗଛ ଏବେ ବୁହା ଚାଲିଛି। ତ ଗଛ ଏବେ ଫାଇନାଲି ଆମର ଯେତିକି ଗଛ ଯିବାର ଥିଲା ଏଠୁ ଏବେ ଫାଇନାଲ୍ ହେଇଗଲା। ତ ଏବେ ଆମେ ଚାଲିଲୁ। ଟ୍ରାକ୍ଟର ଦେଖିପାରୁଥିବେ, ଟ୍ରାକ୍ଟର ପୁରା ନଦା ହେଇଯାଇଛି। ଏମିତିଆ ଚାଲିଛି ଏବେ। ଗଛ ଲାଗିଲା ଦିନ ଆଉ ଦେଖିବା କେମିତି କ'ଣ ଲାଗୁଛି ସବୁ। ଗାଁ ରାସ୍ତା ସାଇଡ଼ ମାନଙ୍କରେ ହିଁ ଲାଗିବ ଏ ଗଛ ସବୁ। ଲାଗିଲା ଦେଖନ୍ତୁ, ଏମିତିଆ ଚାଲିଛି ଗାଡ଼ି। ତ ସେପଟେ ଲବକୁଶ ସାର୍ ଗଲେ କ'ଣ ପାଇଁ ଟିକେ କାମ ଅଛି। ତ ଏପଟେ ଆମର ଜିତୁନକୁ ଡକା ହେଇଛି, ଜିତୁନୁ ଆସିଛି। ଆଉ ଗାଡ଼ି ଏଠି ଏମିତିକା ଏବେ ଲାଗିଛି। ଆମର ଏଇ ପିଲା ସବୁ ଏବେ ଅଲଡ଼ କରିବେ, ତାଙ୍କ ସାଙ୍ଗରେ ମୁଁ ବି ମିଶିକି ଅଲଡ଼ କରିବି। ଚାଲ ଅଲଡ଼ ଏବେ କରିଦେବା। ଲିମ୍ବ ଲାଗିବ, ଛାଇ ହବ, ନିମ୍ବ ଛାଇ ହବ। ପିଲା ଆମର ଏବେ ଗହଳିଆ ହେଇଗଲେ ଟିକେ, ଡୁବୁରା ହେଇଲାଠୁ ଟିକେ ବହି ହେଇଠି ହେଲା। ଡୁବୁରା ନଥିଲେ କୋଉ କାମ ଗୋଟେ ବାଗ ଲାଗୁନି। ଭଙ୍ଗା ଛାଡ଼ିଦିଅ। ଗଛ ଲାଗିବା ପାଇଁ ଆମର ବର୍ତ୍ତମାନ ପାଇଁ ଆସିଯାଇଛି ତିନି ଜଣ ଆମେ ଆସିଛୁ। ତ ଆଉ ପିଲା ଏବେ ଆସୁଛନ୍ତି। ଶିବ ଏବେ ଆସିକି ଦେଖନ୍ତୁ ଏତକ ଏବେ ସଫା କରିସାରିଲାଣି। ଗଛ ଲାଗିବ। ଆଉ ପିଲା ଯଦି କେଉଁଠି ଅଛ, ଜଲ୍ଦି ଆସ ହରି, ଲେଟ୍ ହେଇଯାଉଛି, କାରଣ ମେଘୁଆ ପାଗ ହେଇଛି। ଦେଖିପାରୁଥିବେ, ମେଘୁଆ ପାଗରେ ଲଗିଆ ହେବ, ଲଗେଇଲେ ଭଲ ଜଣାପଡ଼ିବନି ଟାଇମ୍ କିଛି। ତ ଏବେ ଜିତୁନୁ ଆମର ଦେଖନ୍ତୁ ଗାତ କରୁଛି ଏଠି। ତ ଶିବ ଆମର ଓଳେଇଲାଇ ସେତକ। ତ ଆଉ ପିଲା ଏବେ ଆସିନାହାନ୍ତି, ତ ଆସିଲେ ହବ କାମ ଟିକେ ଜୋରଦାର। ତ ଠିକ୍ ଅଛି, ତ ଗଛ ଲାଗିଲା ବେଳକୁ ଆଉ ଦେଖିବା ଏବେ।
ଦେଖନ୍ତୁ, ଏବେ ଗଛ ଲାଗିବା ଆମର ଏବେ ଷ୍ଟାର୍ଟ ହେଇଯାଇଛି। ତ ଆରମ୍ଭ ହେଇଗଲା ଗଛ ଲଗିବା। ପିଲା ବି ଆମର ଧୀରେ ଧୀରେ ଆସିଯାଇଛନ୍ତି। ତ ଏମିତିକା ଏବେ ଚାଲିଛି ଗଛ ଲଗିବା। ତ ଦେଖନ୍ତୁ, ଏଇଭଳିଆ ଏବେ ଚାଲିଛି ଗଛ ଲଗିବା।
ଗଛ ଯିବ।
ଦେଖନ୍ତୁ, ଏଠି ଆମର ଆଉ କିଛି ପିଲା ବି ଆସିକି ଯୋଗଦାନ ଦେଇସାରିଲେଣି। ଆହୁରି ବି ପିଲା ଏବେ ଆସିବେ। ତ ଠିକ୍ ଅଛି, ଆଗକୁ ଏବେ ଦେଖିବା କ'ଣ। ତ ଶିବ କିନ୍ତୁ ତା କାମରେ କିନା ଜୋରଦାରିଆ ଲାଗିଛି। ତ ଦେଖନ୍ତୁ, ତା ବାଟରେ ସିଏ ଏବେ ସଫା କରି କରିକା ଯାଉଛି। ତ ସଫା ସିଏ କରିଦେଲାଠୁ ତ ତା ପଛରେ ପଛରେ ଆମେ ସବୁ ଗାତ କରିକି ଆଉ ଗଛ ପୋତି ପୋତି ଦେବୁ। ତ ଏମିତିକା ତା କାମରେ ସିଏ କିନ୍ତୁ ଜୋରଦାର ଏବେ ଲାଗିଛି। ଆଉ ଏମିତିଆ କିଛି ଏବେ ଚାଲିଛି। ତ ଏଠି ଆମର ବି ବିଚିଆନା ଗଛ ଲଗେଇଲାଣି। ତ ଦେଖନ୍ତୁ ତା ଗଛ ଲଗେଇବା ଷ୍ଟାଇଲ୍ କି ଏଇଭଳିଆ ସିଏ ଗଛ ଟିଏ ଲଗାଉଛନ୍ତି, ତାଙ୍କ ନାଁରେ କିନା ଏ ଗଛଟା ଲାଗିଲା। ତ ଏଠି ଆମର ଦିଲପ ନନା ବି ଗଛ ଧରିକି ଛିଡ଼ା ହେଇଗଲେଣି, ତାଙ୍କର ସିଏ ଲଗେଇବେ। ଏଇଟା ଏବେ ତାଙ୍କ ନାଁରେ କିନା ଲାଗିଲା ଗଛଟା। ତ ଦେଖନ୍ତୁ, ଏମିତିକା ଏବେ ସମସ୍ତଙ୍କର ଯୋଗଦାନ ଏବେ ଆସିଗଲା। ତ ସମସ୍ତେ ଏବେ ମିଶିକି ଆମେ ଏବେ ଗଛ ଲଗାଉଛୁ। ତ ଏଇଟା ଆମର ଦିଲପ ନନା ଲଗାଉଛନ୍ତି, ଦେଖନ୍ତୁ। ହଁ, ଏଇଟା ତାଙ୍କ ନାଁରେ କିନା ଲାଗିଲା। ଦେଖିବା ଗଛଟା ବଞ୍ଚୁଛି ନା କ'ଣ ହେଉଛି। ତ ଠିକ୍ ଅଛି, ଏବେ ସମସ୍ତଙ୍କର ସହଯୋଗ ମିଳିଗଲାଣି। ତ ଏବେ ଆମର ଆଗକୁ ଆଗକୁ କାମ ବଢ଼େଇବା। ତ ଏବେ ଦେଖିପାରୁଥିବେ, ଏମିତିକା ସବୁ ଆମର ଗଛ ଲାଗିଛି। ତ ଏବେ ତ ଲଗିବା ଆରମ୍ଭ ହେଲା, ତ ଆହୁରି କିଛି ଲାଗିବ। ତ ଦେଖିପାରୁଥିବେ, ଏମିତିକା ଶିବ ଆମର ସଫା କରିଥିଲା ଆଉ ଜିତନୁ ଗାତ କରି କରି ଦେଇଥିଲା। ମୁଁ ଖାଲି ଗଛ ଆଣିକି ଗାତରେ କିନା ପକେଇଥିଲି। ତ ଏମିତିଆ ସବୁ ଗଛ ଲାଗିଛି। ଆଉ ଏବେ ଦେଖନ୍ତୁ, ଆମର ଏଇ ଛୋଟ ପିଲାର ବହୁତ ସାହାଯ୍ୟ କରିଛନ୍ତି ଗଛ ଲଗେଇବାରେ। ସେ ସବୁ ଗଛ ବୋହିକି ଆଣିକି ଆମକୁ ଯୋଗେଇଛନ୍ତି। ଏବେ ଦେଖିପାରୁଥିବେ, ମୁଁ ଏବେ ନିଜେ ଆସିକି ଗାତ କରୁଛି, କାରଣ ପିଲା ଆମର ସବୁ ଏବେ ଟିକେ ଟିକେ ହାଲିଆ ହେଇଗଲେଣି। ତ ସେଥିପାଇଁ ମୁଁ ଏବେ ଆସିକି ନିଜେ ଗାତ କରୁଛି। ତ ଦେଖନ୍ତୁ, ଏମିତିଆ ଗାତ ଚଲେଇଛି। ତ ମୋତେ ଗୋଟେ ଗାତ କରିବାକୁ ତ 10 ମିନିଟ୍ ଲାଗିଲାଣି। ତ ଫେର କେତେଟା ଗାତ ହେବ? ମୁଁ ନିଜେ ତ ଛିଡ଼ା ହେଇପାରୁନି ଠିକ୍ରେ, ଗାତ କ'ଣ କରିବି? ତ ଠିକ୍ ଅଛି, ଏମିତିକା ସବୁ ସାଙ୍ଗସାଥି ହେଇକି ମିଶାମିଶି ହେଇକି କରିଦେଉଛୁ। ତ ଏମିତିଆ ମୁଁ ଏବେ କେତେଟା ଗାତ କରିଦେଉଛି, ତ ବାକି ଆମର ପିଲାମାନେ କରିବେ। ତ ଦେଖନ୍ତୁ, ଗାତଟାକୁ ଖୋଳିଆ ହେଉଛି।
ଦେଖ, ଟିକି ପିଲାର କେତେ ପରିଶ୍ରମ କରିକି ଆଣୁଛନ୍ତି, ଗଛ ଲାଗିବ ପୋଖରୀ ହୁଡ଼ାରେ ବୋଲି। ପିଲାମାନଙ୍କର ଭଲ ମନ ଅଛି ଏଥିରେ କାମ କରିବା ପାଇଁ।
ଆମେ ଗଛ ସବୁ ଆମେ ସବୁ ଗଛ ଜଗିବୁ।
ଗଛ ସବୁ ଜଗିବ, ମାଙ୍କଡ଼ ଯେମିତି ଖାଇନି ହେଲା। ହଉ, ପଡ଼ିବ, ଧରିକି ଆସ। ଆଣେ ଏଇ ଗଛ ହେଇଟା।
ଗୋଟେ ବଳିଆଳ ଗଛ।
ଏବେ ତୁ ଗୋଟେ ପୋତିଲୁ, ଜିତୁନ ଏଠି ଗୋଟେ ପୋତିଲା ତା ନାଁରେ ଗୋଟେ। ଲାଗିବ ବୋଲି ନନା ଆମର ଭୁବନେଶ୍ୱରରୁ ଆଇଲେଣି, ଗାଁ ପିଲା କିନ୍ତୁ ବାହାରିକି ଆସିପାରୁନାହାନ୍ତି। ମୁନା ମୁନା।
ତ ଏବେ ଦେଖିପାରୁଥିବେ, ତ ଆମର ଟିପୁ ନନା ଗଛ ଲଗାଉଛନ୍ତି। ତ ଗଛ ଲାଗୁଛି ବୋଲି ସେ ଶୁଣିକି ଭୁବନେଶ୍ୱରରୁ ଆସିକି ଗଛ ଲଗେଇଲେଣି, କିନ୍ତୁ ଗାଁ ଭିତରୁ କିନା ଆମର ଗାଁ ପିଲା ଅଧା ଏବେ ଆସିନାହାନ୍ତି। ତ କ'ଣ କରାଯିବ ତାଙ୍କ ପାଇଁ? ତ ଆପଣମାନେ ବିଚାର କରନ୍ତୁ। ତ ଦେଖନ୍ତୁ, ଆମର ଟିପୁ ନନା ଗଛ ଲଗାଉଛନ୍ତି ଏବେ। ତ ତାଙ୍କ ସାଙ୍ଗରେ କିନା ଆହୁରି କିଛି ପିଲା ବି ମିଶିକି ଯୋଗଦାନ ଦେଇଛନ୍ତି। ତ ଛୋଟ ପିଲାମାନଙ୍କୁ ଦେଖି ମାନିବାକୁ ପଡ଼ିବ। ତ ଦେଖନ୍ତୁ, ତାଙ୍କର ବି ଭଲ ଯୋଗଦାନ ଅଛି ଛୋଟ ପିଲାମାନଙ୍କର। ତ ଦେଖନ୍ତୁ, ଆମ ଟିପୁ ନନା କେମିତି ଲଗାଉଛନ୍ତି ଗଛ। ତ ଏମିତିଆ କିଛି ଏବେ ଚାଲିଛି ଗଛ ଲଗେଇବା। ଧୀରେ ଧୀରେ ପିଲା ବି ଆସିଗଲେଣି ଗାଁରୁ, ଗାଁ ଭିତରୁ। ତ ପିଲାଙ୍କର ଗହଳି ବି ଟିକେ ହେଇଗଲାଣି। ତ ଛୋଟ ପିଲା ବି ଆମର ଆସିକି ବହୁତ ସାହାଯ୍ୟ କରୁଛନ୍ତି। ତ ଏମିତିଆ କିଛି ଚାଲିଛି। ତ ଏଠି କିଏ ଜଣେ ଆମର ଲଗାଉଛି, ଡୁବୁରା। ତ ଡୁବୁରାକୁ ଦେଖନ୍ତୁ, ତାର ସେ ଚଲେଇଛି ଗଛ ଲଗେଇବା। ତ ତାର ସେ ମନୁ ମନୁ ପୋତି ଚାଲିଛି। ତ ଏଠି ଆମର ମୁନା ଆମର ବସିଛି। ତ ମୁଁ ଆଣିକି ଗଛ ଦେଉଛି ଆମର ଟିପୁ ନନାକୁ। ତ ଦେଖିପାରୁଥିବେ, ଏମିତିଆ କିଛି ଏବେ ଗଛ ଲଗେଇବା ସିଷ୍ଟମଟା ଚାଲିଛି। ତ ଏଇଭଳିଆ କିଛି କାମ ଚାଲିଛି। ଆହୁରି ବି କିଛି ପିଲା ଆସିନାହାନ୍ତି, ସିଏ ଆସିବେ। ତ ଆସିଲା ବେଳକୁ ଆମର ଅଧା ଅଧିଆ କାମ ହେଇଯାଇଥିବ। ଏବେ ଦେଖନ୍ତୁ, ମୁଁ ଗଛ ଦେଉଛି ଆଣିକି। ତ ସେଠି ବି ଆଉ ଜଣକୁ ଗୋଟେ ଛୋଟ ପିଲା ଆଣିକି ଗଛ ଦେଲା, ଦେଖିପାରୁଥିବେ। ଏମିତି କିଛି ଚାଲିଛି ଏବେ। ଚିନୁ ଏବେ ଲଗେଇଲା ଗଛଟା। ତ ତାକୁ ଆଣିକି ଗଛଟା ଦେଇଥିଲା ଗୋଟେ ଛୋଟ ପିଲାଟେ। ତ ତାର ସେ ଗଛଟା ଲଗାଉଛି। ଦେଖନ୍ତୁ, ଏଠି ଆମର ମୁନା ଭାଇ ଲଗାଉଛନ୍ତି। ତ ମୁନା ଭାଇ ତାର ସେ ଗଛଟା ଲଗାଉଛି। ମୁନା ନାଁରେ କିନା ଗଛଟା ଲାଗିଲା। ତ ମୋତେ ଦେଖିପାରୁଥିବେ, ମୁଁ କେବଳ ଗଛ ବୋହିକି ଆଣିକି ଖାଲି ଦେଉଛି, ତ ସେମାନେ ସବୁ ଲଗାଉଛନ୍ତି। ତ ଏମିତିକା ସମସ୍ତଙ୍କର ଯୋଗଦାନ କିନା ଗଛ ଲଗେଇବା ବି ଚାଲିଛି ଗାଁ ରାସ୍ତା ସାଇଡ଼୍ରେ କିନା। ତ କେମିତିଆ କ'ଣ ଲାଗୁଛି ଆମ ଗାଁଟା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆମର ଜିତେନ ଭାଇ ଗାତ ଖୋଳୁଛନ୍ତି। ତ ଟିପୁ ନନା ଆମର ସେଠି ଆହୁରି ଗୋଟେ ଗଛ ଲଗେଇବେ। ସେ ଗଛ ଲଗାଇବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ତ ଭୁବନେଶ୍ୱରରୁ ସେ ଆସିଲେଣି ସକାଳୁ ସକାଳୁ। ତ ଏଠୁ ଗାଁ ପିଲାଙ୍କର ଦେଖା ଦର୍ଶନ ନାହିଁ। ତ ଏମିତିଆ କିଛି। ତ ଦେଖନ୍ତୁ, ଗଛ ଲଗେଇବା ହେଇଛି। ତ ଏଇଭଳିଆ କିଛି ଏବେ ଚାଲିଛି ଗଛ ଲଗେଇବା କାର୍ଯ୍ୟକ୍ରମ।
ତ ପିଲାମାନେ ଏବେ ଗଛ ଲଗେଇ ହାଲିଆ ହେଇଗଲେଣି, ତ ଏବେ ଟିକେ ଆରାମ ବି କରିବେ। ତ ଜଷ୍ଟ ଏଇଠିକିନା ଟିକେ ଲଗେଇଦେବେ। ତ ଲଗେଇ ସାରିକି ତାକୁ ଟିକେ ଆରାମ କରିବେ, ଫେର ଥରେ ଆହୁରି କିଛିଟା ଲଗେଇବା ହେବ, କାରଣ ଆମେ 500 ଗଛ କିଣିକି ଆଣିଛୁ ସେଠୁ ନର୍ସରୀ ଠାରୁ। ତ ଏମିତିକା ଏବେ ଚାଲିଛି। ଦେଖିପାରୁଥିବେ, ଧୀରେ ଧୀରେ ପିଲାଙ୍କର ଗହଳି ବି ହେଲାଣି। ତ ଏଇଭଳିଆ କିଛି ଚାଲିଛି ଗଛ ଲଗେଇବା କାର୍ଯ୍ୟକ୍ରମ। ତ ସମସ୍ତଙ୍କ ଗାଁରେ ସବୁ ପିଲାମାନେ ଏମିତି ଏକଜୁଟ ହେଇକି ତ ଗାଁର ରାସ୍ତା ସାଇଡ଼୍ ମାନଙ୍କରେ ଗଛ ଲଗାନ୍ତୁ। ତ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ, ବେଶୀ ନ ଲଗାଇଲେ ବି ଗୋଟେ ଲେଖା ତ ଲଗେଇ ପାରିବେ। ତ ଏମିତିଆ ସମସ୍ତେ ମିଶିକି ଏମିତିଆ ଗଛ ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ସବୁ ଗାଁରେ। ଏଇଟା ବହୁତ ବଢ଼ିଆ କାମ। ତ ଦେଖୁଛନ୍ତି, ଆମ ଗାଁ ପୋଖରୀ ହୁଡ଼ାଟା ଏଇଟା। ତ ଏଇଟା ବି ରାସ୍ତାଟା ଯିବା ଆସିବା ପାଇଁ। ତ ଏଇଟା ସବୁଆଡ଼ିକି କାମ ଦେବ ଗଛଟା ଲଗାଇଲେ, କାରଣ ସବୁ ପୁରୁଣା କାଳିଆ ଗଛ ସବୁ ଯେତକ ଥିଲା, ତ ପୋଖରୀ କାମ ହେଲା ଆସି ତାକୁ ସବୁ କଟା ଯାଇଥିଲା। ତ ସେଥିପାଇଁ ପୋଖରୀ ହୁଡ଼ାଟା ପୁରା ଖାଲି ଖାଲି ଲାଗୁଥିଲା। ତ ସେଥିପାଇଁ ଆମେ ଗାଁ ପିଲା ସବୁ ମିଶିକି କଥାବାର୍ତ୍ତା ହେଇକି ଏଇସବୁ କାମ କରିବା ପାଇଁ ଏକଜୁଟ ହେଇଛୁ। ତ କାମ ବି ହେଉଛି ବଢ଼ିଆ, ଶାନ୍ତି ଶୃଙ୍ଖଳାରେ କିନା ହେଉଛି। ତ ଦେଖିପାରୁଥିବେ, ଇଆଡ଼େ ଛୋଟ ପିଲାର ବି ଗଛ ଧରିକି ଆସୁଛନ୍ତି। ତ ଏମିତିଆ କାମ ହେଲେ ବି ସମସ୍ତଙ୍କର ଯୋଗଦାନ ବହୁତ ବଢ଼ିଆ ରହୁଛି। ତ ଖୁସିରେ ଖୁସିରେ ସମସ୍ତେ କାମ ବି କରୁଛନ୍ତି। ତ ଦେଖିପାରୁଥିବେ, ଗଛ ବହୁତ ଲାଗିଗଲାଣି ଏବେ। ଅଧ ବାଟ ଯାକେ ଏବେ ଆସିଗଲୁଣୁ ଆମେ ଯେଉଁଠି ଲଗାଉଥିଲୁ, କାରଣ ଆମେ ଗଛ ଲଗେଇବାକୁ ଟୋଟାଲ୍ ଆସିଥିଲୁ ତିନି ଜଣ ଆସିଥିଲୁ। ତ ତିନି ଜଣରୁ କିନା ଏବେ ଦେଖିପାରୁଥିବେ, 30 ଜଣ ପାଖାପାଖି ପିଲା ଆସିଗଲେଣି। ତ ଆହୁରି ପିଲା କିଛି ଅଛନ୍ତି, ତ ସେମାନେ ଆସିନାହାନ୍ତି, ତ ଆସିବେ। ତ ଏଠି ଦେଖନ୍ତୁ, ଆମର ମୁନା ଗାତ ଖୋଳୁଛି, ତ ଗଛ ଲାଗିବ, କାରଣ ସମସ୍ତେ ହାଲିଆ ହେଇଗଲେଣି ଟିକେ ଟିକେ ଗାତ ଖୋଳି ଖୋଳିକା। ତ ସମସ୍ତେ ମିଶିଆ ଗୋଳିଆ ହେଇକି ଏବେ ଗାତ ଖୋଳୁଛନ୍ତି। ତ ମିଶିଆ ଗୋଳିଆ ହେଇକି ଗଛ ବି ଲଗାଉଛନ୍ତି। ତ ଏଠୁ ଦେଖିପାରୁଥିବେ, ଟୁଲୁ ଆମର ଆସିଗଲା। ତ ଟୁଲୁ ଏବେ ଆସିଯାଇଛି। ତ ପିଲାଙ୍କ ପାଇଁ ଟିକେ ଡ୍ରିଙ୍କସ୍ ନେଇକି ଆସିଥିବ। ତ ପିଲା ସବୁ ହାଲିଆ ହେଇଗଲେଣି। ତ ମେଘୁଆ ପାଗ କରିଛି, ତ ଟାଇମ୍ ତ ଜଣାପଡ଼ୁନି। ତ ପିଲାଙ୍କ ପାଇଁ ତାକୁ ଟିକେ ଫୋନ୍ କରାହେଇଥିଲା, ତୁ ନେଇକି ଆସେ ଟିକେ ଥଣ୍ଡା ପାଣି। ତ ଥଣ୍ଡା କି କ'ଣ ନେଇକି ଆସିଛି ସେ, ତ ଦେଖିବା କ'ଣ ନେଇକି ଆସିଛି। ତ ଦେଖିପାରୁଥିବେ, ଟାଟା ଗ୍ଲୁକୋଜ୍ ନେଇକି ଆସିଛି, ସମସ୍ତଙ୍କୁ ଦେଉଛି ଗୋଟେ ଲେଖା। ତ କ୍ୟାଚ୍ ଦେଉଛି ସମସ୍ତଙ୍କୁ, ପାଖକୁ ନେଇକି ଦେଇପାରୁନି। ଠିକ୍ ଅଛି, ତ ପିଲା ଆମର ଟିକେ ଟିକେ ପିଇବେ। ମୁନା କ୍ୟାଚ୍ ଧରିପାରିଲା, ତ ତଳେ ପକେଇଦେଲା। ତ ଠିକ୍ ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟାଟା ଗ୍ଲୁକୋଜ୍ ଧରିକି ଆଇଛି। ଏବେ ଟାଟା ଗ୍ଲୁକୋଜ୍ ବାଣ୍ଟୁଛି ସମସ୍ତଙ୍କୁ। ତ ଏବେ ସମସ୍ତେ ଟିକେ ଟିକେ ପିଇଦେବେ। ତ ପିଇ ସାରିଲା ପରେ ଫେର ଥରେ ଆମର ଗଛ ଲଗେଇବା ପାଇଁ ପ୍ରସ୍ତୁତ ହେଇଯିବେ। ଏମିତିଆ କିଛି ଚାଲିଛି ଆମ ଗାଁରେ ପିଲାମାନଙ୍କ ଧରିକି। ଠିକ୍ ଅଛି, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ସମସ୍ତେ ଏବେ ପିଇବାରେ କିନା ବ୍ୟସ୍ତ ଅଛନ୍ତି। ତ ପିଇ ସାରିଲା ପରେ ଫେରି ଗଛ ଲଗେଇବା ଆରମ୍ଭ କରିବେ। ତ ଠିକ୍ ଅଛି, ଦେଖନ୍ତୁ, ପିଆ ପିଇ ତ ସରିଲାଣି, ଏଥିରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ଆଗକୁ ଏବେ ଦେଖିବା କେମିତି କ'ଣ ସବୁ ହେଉଛି।
ପିଲାର ଦେଖ, ପିଲାର ଭଲ ପରିଶ୍ରମ କଲେ ଏଇ ତିନିଟା ପିଲା ନୁହେଁ ଯିବ। ଆରେ ତାଙ୍କୁ ଦେ, ଆରେ ସେତିକି ପିଲାଙ୍କୁ ଦେଇଛୁ ଟି।
ମୁଁ ଏଠିକି ପିଲା।
ଗୋଟେ ଶୁଆଇକି ରଖେ। ନାଇଁ କି ସନ୍ତିଆ ନାଇଁ ରେ ପୁଅ। ଟୁବୁରା ହଁ ଆଇଥିଲା, ଯାଇଛି ଏଇନା ସିଆଡ଼େ ବି ଚେନା ଡାକିଲା ଯେ। ଆଉ ତମ ଯାହା ପିଲା ତ ଏଇଠି ଲାଗିଛନ୍ତି ଏତିକି, ଆଉ ଟିପୁନା ଆସିକି ଲଗେଇ ଗଲା। ଶିବ ପାଉଛୁ ପାଣି ଗୋଟେ ଥୁଆ ହେଇଛି। ଆମର ଗୋଟେ ଦିନରେ କିନା ଗଛ କେତେଟା ଲାଗିଛି। ଏଠୁ ଷ୍ଟାର୍ଟ ହେଲା ଗଛ ଲଗିଆ। ହଁ, ଦେଖନ୍ତୁ, ଏ ସାଇଡ଼ରେ ସାଇଡ଼ରେ ଲାଗିଛି। ସାଇଡ଼ରେ ସାଇଡ଼ରେ ଗଛ ଲାଗିଛି, କମ୍ ସେ କମ୍ 100 ପ୍ଲସ୍ ଗଛ ଆଜି ଲାଗିଯାଇଛି। ଏ ସାଇଡ଼ରେ ସାଇଡ଼ରେ ସବୁ ଲାଗିଛି। ତ ଅନାବନା ଗଛ ଅଛି ତ ସେଥିପାଇଁ ଦେଖାଯାଉନି ଠିକ୍ସେ, କିନ୍ତୁ ଲାଗିଛି 100 ଗଛ ଆଜି। ଏଠି ବଡ଼ ଗଛ ଦେଖାଯାଉଥିବ। ଏମିତିଆ କିଛି ଗଛ ଲାଗିଛି ଆଜି। ତ ଆମ ଗାଁ ପୋଖରୀ ହୁଡ଼ା ଏଇଟା। ତ ପିଲା ଆମର ସିଆଡ଼େ ଆଗ ଆଡ଼େ ବି ଲଗାଉଛନ୍ତି। ଏଠୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେତେ କ'ଣ ଗଛ ଲାଗିଛି ଏଠି। ଏ ବଡ଼ ବଡ଼ ଗଛ ଦୁଇଟା ବି ଲାଗିଛି, ଆସିଥିଲା ଚାରା। ଏମିତିଆ ଗଛ ଲଗାଉଛନ୍ତି ଆଗ ଆଡ଼େ ପିଲା। କିଛି ଗଛ ଏମିତି ପଡ଼ିକି ଅଛି, ତାକୁ ଲାଗିବା ଏବେ। ତ ସିଆଡ଼େ ଲାଗୁଛନ୍ତି ପିଲାମାନେ। ତ ଏଠି ଦେଖିପାରୁଥିବେ, ପୋଖରୀ ଗୁଡ଼ା ସବୁ ଗଛ ହଣା ହେଇଯାଇଥିଲା ଆଗରୁ, ପୋଖରୀ କାମ ହେଲା ଆସି ତ ଗଛ କିଛି ନଥିଲା। ତ ସେଥିପାଇଁ ଗାଁ ପିଲା ସବୁ ମିଶିକି ଆମେ ସବୁ କଥାବାର୍ତ୍ତା ହେଇକି ଗଛ ଲଗାଉଛୁ। ଏଠି ଗୋଟେ ଆଗରୁ ବର ଗଛ ଅଛି। ବସ୍ ବର ଗଛଟା ଏଠି ଅଛି, ପୁରୁଣା ଗଛଟା। ତ ଏଠି ଆମର ଲାଗୁଛି ଏବେ। ଏଠି ଗୋଟେ ଲାଗିଛି ପୋଖରୀ ତୁଠ ପାଖରେ କିନା। ଏଇଟା ପୋଖରୀ ତୁଠ ଏଇଟା। ଏଇଠି ନା ଲାଗିଛି ବଡ଼ ବଡ଼ ଗଛ ଦି ସାଇଡ଼ରେ କିନା, ଦେଖିପାରୁଥିବେ। ଏଠି ପିଲା ବର୍ତ୍ତମାନ ପାଇଁ ଲାଗି ଯାଇଛନ୍ତି ଜୋରଦାରରେ କିନା କାମରେ। ଏଠି ବୁଟୁ ବର୍ତ୍ତମାନ ପାଇଁ ଗଛ ଗୋଟେ ପୋତିଲା, ଦେଖନ୍ତୁ। ତୋ ନାଁରେ କିନା ଗଛଟା ରହିଲା, ଦେଖିବା କେମିତି ବଞ୍ଚୁଛି ନା କ'ଣ ହେଉଛି। ଡୁବୁରା ଆଙ୍କା ସବୁ କାମ କରିକି ବହୁତ କାମ କଲେ, ହାଲିଆ ହେଇଗଲେ। ତ ଆଉ କିଛି ଗଛ ଇଏ ଗୋପାଳି ଗୋ, ଗୋପାଳି ଗଛ ଲଗା କେତୁଟା। ଗୋପାଳି ଆଇଲା ଏଇନା।
ତ ଏଠି ଦେଖିପାରୁଥିବେ, ଆମର କୁସିଆ ସାର୍ ଏଠି ଲଗାଉଛନ୍ତି ଗଛ। ତାଙ୍କର ସିଏ କ୍ୟାମେରାକୁ ହନଉନାହାନ୍ତି, ତାଙ୍କ ମୁହଁ କତିକି ତାଙ୍କର ସିଏ ଲଗାଉଛନ୍ତି। ଏଠି ଆମର ଚିନୁ ବୋଧେ ଗାତ ଖୋଳୁଛି, ଏଠି ଟୁଲୁ ଡିରେକ୍ସନ୍ ଦେଉଛି। ଏମିତିଆ ସବୁ ଚଲେଇଛନ୍ତି ଗଛ ଲଗେଇବା ଏବେ। ତ କେମିତି କ'ଣ ଲାଗୁଛି ଗଛ ଲଗେଇବା, ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଏଠି ଏବେ ଦେଖିପାରୁଥିବେ, ଆମର ଚିକୁନୁ ଗଛ ଗୋଟେ ଖୋଲିଲା। ତ ଖୋଲିକି ଆମର ଚଉରା ପାଖରେ କିନା ଲଗାଉଛି। ତ ମୁଁ ତ ଏବେ ଭିଡ଼ିଓ କରିବାକୁ ନଥିଲି, ତ ମୁଁ କହିଦେଇକି ଯାଇଥିଲି ଏବେ ଟିକେ ଆଉ ଜଣଙ୍କୁ ଭିଡ଼ିଓ କରିବା ପାଇଁ। ତ ସେ ଦେଖନ୍ତୁ, ଭିଡ଼ିଓ କେଉଁ ରେଟ୍ରେ ସେ କରିଛି। ତ ଭିଡ଼ିଓ କରିବା ବି ସେ ପିଲାମାନେ ଆମର ଶିଖିପାରିଲେନି ଆଜି ଯାଏଁ। ତ ଯାହା ବି ଯେମିତି ଭିଡ଼ିଓ କରିଛି, ତ ମୁଁ ଦେଖାଉଛି, ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ଆପଣମାନେ ଦେଖନ୍ତୁ। ତ ଚିକୁନୁ ଏଠି ଗଛଟା ତାର ସିଏ ଲଗାଉଛି। ଏଇଟା ଅଁଳା କୋଳି ଗଛଟା ଏବେ ଲଗେଇଲା। ତ ତାର ସିଏ ଚିକୁନୁ ଗଛ ଲଗେଇଛି ମାନେ ସେ ଗଛଟା ବଞ୍ଚିବାଟା ପକ୍କା, କାରଣ ଚିକୁନୁ ହାତରେ କିନା ଗଛ ବଢ଼ିଆ ହୁଏ। ତ ସେଥିପାଇଁ ଚିକୁନୁ ଏଇଟା ଲଗେଇଛି। ତ ଦେଖିବା ଆଉ କିଛି ଦିନ ପରେ କ'ଣ ହେଉଛି। ତ ଏମିତିଆ କିଛି ଏବେ ଚାଲିଛି ଚିକୁନୁର କାମ। ତ ସେ ଗୋଟେ ଗଛ ଲଗେଇଥିଲା, ଆଉ ଗୋଟେ ଗଛ ଲଗେଇବା ପାଇଁ ସେ ପ୍ରସ୍ତୁତ ହେଇଗଲାଣି। ତ ଏଠି ଏବେ ଦେଖିପାରୁଥିବେ, ବିକି ଭାଇ ଆମର ଗଛଟିଏ ଆସିକି ଲଗେଇଲାଣି। ତ ବିକି ଭାଇଙ୍କର ସବୁ ଏ ଆଇଡ଼ିଆ ଥିଲା, ଏମିତିଆ ସବୁ କରିବା, ସେମିତିଆ କରିବା। ତ ସେ ପିଲାମାନଙ୍କୁ ସବୁ ଏକଜୁଟ କରିକି, ବିକି ଭାଇ ଆଉ ଲବକୁଶ ସାରେ, ତ ଦୁଇ ଜଣ ଏକଜୁଟ ପିଲାଙ୍କୁ କରିକି ସବୁ ଏମିତିଆ ଗାଁରେ କିନା ଗଛ ଲଗେଇବା ଆରମ୍ଭ କରିଦେଇଛନ୍ତି। ତ ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ଗଛ ଲଗେଇବା ଭିଡ଼ିଓ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।